ପ୍ରେମ କଲାବେଳେ ବେଶ୍ ଖୁସିରେ ବିଭିନ୍ନ ପ୍ରଲୋଭନ ଦେଖାଇ ଝିଅମାନଙ୍କ ସହ ପ୍ରେମ ସମ୍ପର୍କ ରଖିଥାନ୍ତି। ସମ୍ପର୍କ ନିବିଡ଼ରୁ ନିବିଡ଼ ହେବା ପରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ମଧ୍ୟ କରନ୍ତି। ଯେତେବେଳେ ତାଙ୍କର ଶରୀରର ତୃଷ୍ଣା ମେଣ୍ଟିଯାଏ, ପରେ ସେ କିଏ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ସେହିପରି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଟିଲପୋଷି ଗ୍ରାମର କୈଳାସ ବାରିକଙ୍କ ଝିଅ ସୁକାନ୍ତି ବାରିକଙ୍କ ସହ ଦୁଧପୋଷି ଗ୍ରାମର ପ୍ରଭାକର ବାରିକଙ୍କ ପୁଅ ଅଶୋକ ବାରିକଙ୍କ ସହ ଦୀର୍ଘ 4 ବର୍ଷ ହେବ ପ୍ରେମ ସମ୍ପର୍କ ରଖିଥିଲେ। ପରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଥିଲେ। ଏବେ ସୁକାନ୍ତି 3 ମାସର ପୁତ୍ର ସନ୍ତାନର ମା। ପୁତ୍ରକୁ ଜାତ କରିବା ପରେ ଅଶୋକ ବାରିକଙ୍କୁ ଜଣାଇଥିଲେ ଯୁବତୀ। ସେ ମୋ ପିଲା ନାହିଁ ବୋଲି ଅସ୍ୱୀକାର କରିଥିଲେ। ଅସ୍ୱୀକାର କରିବା ପରେ ପ୍ରତାରିତ ସୁକାନ୍ତି ବାରିକ ଗୋପାଳ ସମାଜର ଯାଦବ ସମିତିର ସାହାଯ୍ୟ ଲୋଡ଼ିଥିଲେ। ଯାଦବ ସମିତିଙ୍କ ଉପସ୍ଥିତିରେ ଅଶୋକ ବାରିକଙ୍କ ପରିବାର ଲୋକେ ଯୁବତୀଙ୍କୁ ଓ ଶିଶୁପୁତ୍ରକୁ ଗ୍ରହଣ କରିଥିଲେ। କେବଳ ଲୋକ ଦେଖାଣିଆ ଝିଅକୁ ସିନା ଗ୍ରହଣ କରିଥିଲେ, କିନ୍ତୁ ପୁଅର ପରିବାର ଲୋକେ ଆଜିକୁ 3 ମାସ ବିତିଗଲାଣି, ହେଲେ ପୁଅକୁ ଝିଅକୁ ପାଖକୁ ଛାଡ଼ୁନାହାନ୍ତି ପରିବାର ଲୋକେ, କି ବୋହୂକୁ ନିଜ ଘରକୁ ବି ଆଣୁନାହାନ୍ତି। ଯାହାଫଳରେ ଏବେ ସୁକାନ୍ତି ବାରିକ 3 ମାସର ଶିଶୁପୁତ୍ରକୁ ଧରି ପ୍ରଥମେ ନୟାକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ପରେ ବାଂଶପାଳ ଫାଣ୍ଡି ଦ୍ୱାରସ୍ଥ ହୋଇଥିଲେ। ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ଯୁବତୀଙ୍କୁ।
ସାର୍, ଆପଣଙ୍କ ପରିଚୟଟା?
ବ୍ରହ୍ମାନନ୍ଦ ବେହେରା, ବାଂଶପାଳ ବ୍ଲକ ଯାଦବ ସମିତିର ସଭାପତି।
ସାର୍, ଯେଉଁ 3 ମାସ ତଳେ ଯେଉଁ ସୁକାନ୍ତି ପ୍ରତାରଣାର ଶିକାର ହେଇକି ଆପଣଙ୍କ ସମାଜରେ ସମାଜ ହସ୍ତକ୍ଷେପ ଫଳରେ ଯେଉଁ ସେ ଉଦ୍ଧାର ପାଇକି ତା ସ୍ୱାମୀ ଘରକୁ ଯାଇଥିଲା, କିନ୍ତୁ ସ୍ୱାମୀ ବର୍ତ୍ତମାନ ରଖୁନି, ସେ ବିଷୟରେ କ'ଣ କେମିତି କହିବେ?
ହଁ, ସେ 3 ମାସ ଭିତରେ ଆମର ଗୋଟେ ମିଟିଂ ହେଇଥିଲା ଦୁଧପଶିରେ। ଦୁଧପଶି ଗ୍ରାମ ସହିତ ଅଞ୍ଚଳର ସମସ୍ତ ମୁଖିଆ ଲୋକ ବସିକିରି ସେ କେସ୍ଟା ନିଷ୍ପତ୍ତି ହେଇଥିଲା। ସେ ପିଲା ତ ଭୟରେ ବୋଧେ ଆସିନଥିଲା। ତାଙ୍କୁ ବହୁତ ପ୍ରକାର ବୁଝେଇଲା ପରେ ତାଙ୍କ ପରିବାରକୁ ତାଙ୍କ ବାପା ସ୍ୱୀକାର କଲେ, ହଁ, ମୋ ପୁଅ ଯେହେତୁ ଦୋଷ କରିଛି, ମୁଁ ତାଙ୍କୁ ଗ୍ରହଣ କରୁଛି ବୋଲି କହିଲେ। ଆଉ ପିଲାଙ୍କୁ ବାର ବାର ଡାକିବା କଥା ଆମେ ଯେତେବେଳେ କହିଲୁ, ସେ 8-10 ଦିନ ଖଣ୍ଡେ ସମୟ ମାଗିଲେ, ପିଲା ଆସିଲା ନାହିଁ। ଆସିଲା ନାହିଁ ଫଳରେ ସେ ତାଙ୍କୁ ଗ୍ରହଣ କରିକି ରଖିଲେ। ତାପରେ ତାଙ୍କୁ କେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି କ'ଣ ମୁଁ କହିପାରିବିନି, କିନ୍ତୁ ସେ ବାର ବାର ସେ ଝିଅ ପୁରା ବଡ଼ ହୀନସ୍ତା ହେଇକି ଆମକୁ ଫୋନ୍ ଫାନ୍ କରୁଛି। ଆମେ କହିଲୁ ସମାଜ ବସିକି ତାଙ୍କୁ ବ୍ୟବସ୍ଥା କରାଗଲା, ତାଙ୍କୁ ବିଚାର କରାଗଲା, ସିଏ ତାଙ୍କୁ ଗ୍ରହଣ କଲେ, ତାପରେ କାହିଁକି ଏ ପ୍ରକାର ଅସୁବିଧା ହେଉଛି ଆମେ ବି ବାର ବାର ବୁଝୁଛୁ, ହେଲେ ବି ସେ କୌଣସି ନିର୍ଯାତନାର ଶିକାର ହେଇଥିବ।
ସେ ଝିଅ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି, କ'ଣ କହିବେ ସେ ବିଷୟରେ?
ଥାନାର ଦ୍ୱାରସ୍ଥ ହେଲେ ଆମେ ଦେଖିବା, ପ୍ରଶାସନକୁ ଆମେ ନିବେଦନ କରିବା ଯେ ବାସ୍ତବରେ ତାଙ୍କୁ ଅନୁଧ୍ୟାନ କରିକି ଏଇ ଘଟଣାର ସେ ପିଲାଙ୍କୁ ଅଣାଯାଉ ଏବଂ ତାଙ୍କ ପରିବାରକୁ କେମିତି ସୁଶିକ୍ଷା ଦିଆଯିବ ଏବଂ ପିଲା ଏ ଝିଅକୁ ଗ୍ରହଣ କରିବ, ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ସମସ୍ତେ କହିବା।
ପୁଣି ପରିଚୟଟା?
ମୋ ନାଁ ସୁକାନ୍ତି ବାରିକ। ମୋ ବାପ ଘର ହେଉଛି ତିଲପଶି, ଶ୍ୱଶୁର ଘର ହେଉଛି ଦୁଧପଶି। ମୋ ସହିତ ପିଲା ଶାରୀରିକ ସମ୍ପର୍କ ଜବରଦସ୍ତ କରିକି ରଖିଲା।
ପିଲାର ନାଁ କ'ଣ?
ପିଲା ନାଁ ହେଉଛି ଅଶୋକ କୁମାର ବାରିକ, ଦୁଧପଶି ତାଙ୍କ ଘର। ଭଲ ପାଇବା ପ୍ରତାରଣା ଦେଇକିରି ସିଏ ମୋତେ ଏତେ କଷ୍ଟ ଦେଇକିରି ଭଲ ପାଇଲା। ଭଲ ପାଇବା ପରେ ସେ କହିଲା, ମୁଁ ବାହା ହେବି, ତ ତୁ କାହାକୁ କିଛି କହିବୁ ନାହିଁ ଗାଁରେ, ଆଉ ମୁଁ ତୋତେ ବାହା ହେବି, ଆମର ନିଜ କାଷ୍ଟ ଲୋକ ତ, ମୁଁ ଆମ ଘର ଲୋକ କହିକି ତୋତେ ମୁଁ ଆଣିବି। ମୁଁ ତାର ମିଛ ଭରସା ରଖିକି ତା ସହିତ ଶାରୀରିକ ସମ୍ପର୍କ ରଖିଲି। ଆମ ଜବରଦସ୍ତ କରିକି ଆମ ଗାଁରେ ଗୋଟେ ଜଙ୍ଗଲରେ କରିଛନ୍ତି ଫାଷ୍ଟ। ତାପରେ ସେଇଦିନଠୁ ମୋତେ ମୋ ଶାରୀରିକ ସମ୍ପର୍କ ରଖିଲେ, ମନ୍ଦିର ନେଇକି ସିନ୍ଦୁର ବି ପିନ୍ଧେଇଥିଲେ, ପିନ୍ଧେଇଲେ। ପିନ୍ଧେଇଲା ପରେ ଶାରୀରିକ ସମ୍ପର୍କ ରଖିଲେ। ରଖିଲା ପରେ ସେ ତେଣିକି ସେଇଦିନଠୁ ଆକ୍ସେପ୍ଟ କରିକିରି ମୋତେ ରଖିଲା। ରଖିଲା ପରେ ପୁଅ ଗତ ମାସ ଏଇ ବର୍ଷରେ ପୁଅ ଦେହରେ ରହିଲା। ରହିଲା ପରେ ମୁଁ ତାକୁ ଜଣେଇଲି ଯେ 3 ମାସ ହେଇଗଲାଣି, କ'ଣ କରିବା? ସେ ମୋତେ ପ୍ରଥମେ ଟାବଲେଟ୍ ଦେଲେ, ଟାବଲେଟ୍ ଖାଇଛି ବି, ପୁଅ ନଷ୍ଟ ହେଲାନି। ତେଣିକି ଏମିତି ଦିନକୁ ଦିନ ଟାଇମ୍ ବଢ଼ିଲା। ବଢ଼ିଲା ପରେ ସିଏ କହିଲା, ତୁ ଆସେ କେଉଁଝରକୁ, ଆମେ ଯାହାହେଲେ ବ୍ୟବସ୍ଥା କରିବା। ଆସିଲା ପରେ ପୁଅ ମେ 11ରେ ଜନ୍ମ ହେଇଯାଇଛି, ଆଉ କିଛି ବ୍ୟବସ୍ଥା କରିହେଲାନି। ଆସିଲା ତେଣିକି ମୁଁ ଜଣେଇଲି। ଜଣେଇଲା ପରେ ଗାଁ ଲୋକ ବି ସବୁ ମାଡ଼ି ବସିଲେ ମୋତେ ଛୁଆର ପରିଚୟ ଦିଅ ବୋଲି। ଛୁଆର ପରିଚୟ ଦେଲା ପରେ ଯାଦବ ମିଟିଂ ହେଲା। ଯାଦବ ମିଟିଂ ହେଲା, ପ୍ରଥମ ମିଟିଂରେ ମୋ ବର୍ଷ ମାମୁଁ ଶ୍ୱଶୁର ଯେ କହିଲେ ଆମକୁ ଟାଇମ୍ ଦିଅ। ସେକେଣ୍ଡ ମିଟିଂରେ ତେଣିକି
ଯେତେବେଳେ ଯାଦବ ମିଟିଂ ହେଇଥିଲା, ସେ ପିଲା ଉପସ୍ଥିତ ଥିଲେ?
ନା, ତାଙ୍କ ଘର ଲୋକ କହିଲେ ନାଇଁ, ପିଲା ଆସିନି, ପିଲା ଆମକୁ କହିଦେଇଛି, ଆମେ ଆକ୍ସେପ୍ଟ କରିମୁ ବୋଲି କହିଲେ। ମେ ଜୁନ୍ 2ରେ ଆମର ଲାଷ୍ଟ ମିଟିଂ ଥିଲା। ସେ ମିଟିଂରେ ସେମାନେ ମୋ ଶାଶୁ ଶ୍ୱଶୁର ଲେଖି ଦେଇକିରି ଆକ୍ସେପ୍ଟ କଲେ।
ଠିକ୍ ଅଛି, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ସେଠି ଯେଉଁ ମୋତେ ଲେଖିକି ସେ ନେଲେ, ଲେଖିବା ଅନୁସାରେ ସେ କଲେନି, ଛୁଆର ନାମକରଣ କଲେନି, ପିଲା ଏପର୍ଯ୍ୟନ୍ତ ଆସିନାହିଁ।
ମୋତେ ଯେ ଭାତ ଡାଲିରେ ପୋକ ପଡ଼ୁଛି, ସାପ ପଶି ଯାଉଛନ୍ତି ଘରେ।
ଛୁଆ କେତେ ମାସ ହେଇଛି?
3 ମାସ ହେଇଛି।
ତ ବର୍ତ୍ତମାନ ଯେଉଁ ଫାଣ୍ଡିକି ଆସିଥିଲେ, ଫାଣ୍ଡି ବାବୁ କ'ଣ କହିଲେ ଆପଣଙ୍କୁ?
ଫାଣ୍ଡିକୁ ମୁଁ ସାର୍ କାଲି ଯେତେବେଳେ ଏଫଆଇଆର୍ ଦେଲି, ତୁ ଭାବିଚିନ୍ତି କି କେସ୍ କରିବୁ ନା କେସ୍ କରିବୁ? ମୁଁ କହିଲି କେସ୍ କରିବି ସାର୍, ଆଉ କିଛି ଉପାୟ ନାହିଁ। ଚାରିଟା ଗାଁର ଲୋକ ଯେତେବେଳେ ବସିଲେ, ସେମାନେ ମାନୁନାହାନ୍ତି କି ପିଲା ଏପର୍ଯ୍ୟନ୍ତ ଆଣୁନାହାନ୍ତି। ମୁଁ ଆଉ ସମ୍ଭାଳି ପାରିବିନି ଟର୍ଚର୍ ଏତେ, ମୁଁ କେସ୍ କରିବି, ମୋତେ ନ୍ୟାୟ ଦରକାର। ସାର୍ କହିଲେ ଯେ ଆଜି ତ ଆଇସି ନାହିଁ, ମୁଁ କାଲି ରବିବାରଟା ହେଇପାରିବ ନାହିଁ, ମୁଁ ତେଣିକି ଆଇସି ସହିତ କଥା ହେଇକି ମୁଁ ତୋର ଇନକ୍ୱାରି କରତେ ଯିବି। ଏଫଆଇଆର୍ ଦେଇକି ଆସିଛି। ତ ଯଦି ସାର୍ ନ ବୁଝିବେ, ତାହେଲେ ମୋତେ ନ୍ୟାୟ ଦେବ କିଏ?
ଆପଣ ସ୍ୱାମୀ ସାଥିରେ କେତେ ଦିନ ହେଲା ଦେଖା ସାକ୍ଷାତ ହେଇନାହାନ୍ତି?
ଏଇଟା 4 ବର୍ଷ ହେଇଗଲା।
କେତେ ଦିନ ଭେଟ ହେଇନାହାନ୍ତି?
ଏଇଟା ମୋତେ ମେ 13ରୁ ମୁଁ ପର୍ଯ୍ୟନ୍ତ ମୋ ପାଖରେ ଟିକେ ଥିଲେ। ଭୁବନେଶ୍ୱର।
ତମକୁ ରିସିଭ୍ କରିବା ଦିନରୁ କେତେ ଦିନରୁ ଦେଖିନାହାନ୍ତି?
ମେ 13ର ପର୍ଯ୍ୟନ୍ତ ମୋ ପାଖରେ ଥିଲେ, ତାପରେ ମେ 14ରୁ ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି।
ରିସିଭ୍ କରିବା ପରେ ବି, ସେ ଘର ଲୋକ ରିସିଭ୍ କରିବା ପରେ ସେ ପିଲା ସହିତ ଦେଖା ସାକ୍ଷାତ ହେଇଥିଲା?
ନା, 14ରୁ ଆଉ ନାହିଁ।
ଯେଉଁ
ବାଂଶପାଳରୁ ରିପନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।